ଶପଥ ମୁଁ ଦେଇଥିଲି, ଆଉ ଏବେ ମୁଁ ନିଜେ ତମକୁ କହୁଛି ଏ ଶପଥ ଭାଙ୍ଗିଦବା ପାଇଁ।
ବହୁତ ଦିନ ଇଚ୍ଛା ଥିଲା ଚନ୍ଦନକୁ ମୁଁ ଜ୍ୱାଇଁ ରୂପରେ ଦେଖିବି, କିନ୍ତୁ ତୁଳସୀ ମୋତେ ସେ କଥା କରେଇ ଦେଲାନି। ଆଉ ଥରେ ଏମିତି ଗୋଟେ ସୁଯୋଗ କ'ଣ କେବେ ମିଳିବ? ସେଇଥିପାଇଁ ଭାବିଲେ ଚନ୍ଦନକୁ ବର ରୂପରେ ନହେଲା ନାହିଁ, ଅନ୍ତତଃ ବର ପୋଷାକରେ ତ ଥରେ ଦେଖିପାରିବି।
ଚନ୍ଦନ ଭାଇ, ଚନ୍ଦନ ଭାଇ, ତମେ କାନ୍ଦୁଛ ଚନ୍ଦନ ଭାଇ?
ନାଇଁ ଅଭି, ମୁଣ୍ଡ ପିଟି ପିଟି ଫଟେଇ ଦେଲେ ବି ଆଉ ଲାଭ କ'ଣ ଅଭି? ତୁଳସୀ ଆଜି ପରଠୁ ଆଉ କାହାର ହେଇଯିବ। ମରିଚିକା ପଛରେ ଧାଇଁଲେ ମଣିଷ ନିଶ୍ଚୟ ଠୋକର ଖାଇବ। ଅଭି, ବାପା ଭଲ ହେଇଯିବେ ନା?
ଚନ୍ଦନ ଭାଇ, ମତେ ଲାଗୁଛି ମଉସା ଭଲ ହେଇଯିବେ, କାହିଁକି ନା ଡକ୍ଟର ନିଜେ କହିଛନ୍ତି ଏଇ ଏକ୍ସପେରିମେଣ୍ଟ ପରେ 90% ମଉସାଙ୍କର ସେଭ୍ ହେବାର ଚାନ୍ସ ଅଛି।
ମତେ ବି ତ ସେୟା ଲାଗୁଛି ଅଭି, ବାପା ନିଶ୍ଚୟ ଭଲ ହେଇଯିବେ। ଅଭି,
କୁହ ଚନ୍ଦନ ଭାଇ।
ସତ କଥା ହେଉଛି, ତୁଳସୀ ପାଇଁ ବାପାଙ୍କ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅନ୍ୟାୟ କରିଛି ନା ଅଭି?
କଥାରେ ଅଛି ଚନ୍ଦନ ଭାଇ, ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ତମେ ଯେହେତୁ ଏଭଳି ଏକ ପରିସ୍ଥିତି ଦେଇ ଗତି କରୁଛ, ଏ ସମୟରେ ନ୍ୟାୟ ଅନ୍ୟାୟ ଖୋଜି ଲାଭ କ'ଣ?
ନାଇଁ ଅଭି, ଚୁକ୍ତି କରି ଆମେ କଥାକୁ କାଟି ଦେଇପାରିବା ସିନା, କିନ୍ତୁ କୋଉ ପୁଅ ତା ବାପାକୁ ହସ୍ପିଟାଲ ବେଡ୍ରେ ପଡ଼ି ତା ପ୍ରେମିକାର ବାହାଘରରେ ଯାଇ ସମୟ କଟାଏ? ବାପା ମା ଅସନ୍ତୁଷ୍ଟ ରହିଲେ କେହି କେବେ ଶାନ୍ତିରେ ରହିପାରନ୍ତିନି ଅଭି। ଏମିତିରେ ବି ସେ ତୁଳସୀକୁ ଚାହୁଁନଥିଲେ, ଆଉ ଏବେ ଏହି ସମୟରେ ମୁଁ ସେମାନଙ୍କଠୁ ଦୂରେଇ ଯିବାରୁ ସେମାନଙ୍କର ଅଭିଶାପ ମୋ ଉପରେ ପଡ଼ିଗଲା। ସେ ବରଟା ବହୁତ ବଡ଼ ଭାଗ୍ୟବାନ ରେ, ତୁଳସୀ ଭଳି ଝିଅକୁ ସ୍ତ୍ରୀ ରୂପେ ପାଇଲା। ଆଜି ସେ ଖୁସିରେ ବାଜା ବଜେଇ, ବାଣ ଫୁଟେଇ, ରୋଷଣୀ କରି ବରଯାତ୍ରୀ ନେଇ ସେ ଏବେ ଆସୁଥିବ ନା ରେ?
ବାଟବରଣ ଶାଢ଼ୀ, ମାତୃପୂଜା ଶାଢ଼ୀ, ଗାୟତ୍ରୀ ପୂଜା ଶାଢ଼ୀ, ଆଉ ମଣ୍ଡଳ ଗାମୁଛା, ଭୋଗ, ଧୂପକାଠି, ଆମରାଳ ଏସବୁ ଆଣନ୍ତୁ। ହଁ।
ନନା, ବରଯାତ୍ରୀ ଆସିକିରି ଘର ପାଖାପାଖି ହେଇଗଲେଣି, ଆପଣ ସବୁ ରେଡ଼ି ତ?
ହଁ, ଆଚ୍ଛା। ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି ସତ୍ୟ ବାବୁ, ବେଦି କାମ ମୁଁ ସବୁ ସଜେଇ କରି ରଖିଛି। ଆପଣ ବାଟବରଣ ପାଇଁ ରେଡ଼ି ହୁଅନ୍ତୁ, ଆଉ ତୁଳସୀକୁ ବି ରେଡ଼ି କରି ରଖନ୍ତୁ।
ନାଇଁ, ତୁଳସୀ ତ ତା ସାଙ୍ଗମାନେ ସଜାଉଛନ୍ତି।
ହଉ, ବର ଆସିବା ମାତ୍ରେ ବାଟବରଣ କାମ, ପୂଜା କାମ ଆରମ୍ଭ କରିନେବା। ଆଉ
ଠିକ ଅଛି। ଏ ମମତା, ତୁଳସୀ ଏବେ କ'ଣ କରୁଛି?
ହଁ ଭାଇ, ମୁଁ ଦେଖୁଛି ଭାଇ।
ଚାହିଁଲେ ମୁଁ ଏବେ ତତେ ଏଠୁ ନେଇଯିବି ତୁଳସୀ, କିନ୍ତୁ ଏ ଲୋକମାନେ, ଏ ଦୁନିଆ ମତେ କ'ଣ କହିବ? ସ୍ୱାର୍ଥପର, କପଟି ବୋଲି କହିବ।
ତମେ ସିନା ଏ ଦୁନିଆକୁ ଡରି ଏଠୁ ଚାଲିଗଲ, କିନ୍ତୁ କୁହ ମୁଁ କେତେ କାହାକୁ ଡରି ଡରି ଚଳିବି? ତମ ମାଙ୍କ ଶପଥକୁ ଡରି ମୁଁ ମୋ ଭଲ ପାଇବାକୁ ହରେଇ ବସିଲି। ମୁଁ ମୋ ବାପାଙ୍କ ସମ୍ମାନକୁ ଡରି ମୁଁ ମୋ ସ୍ୱାଧୀନତା ହରେଇ ବସିଲି। ଆଉ ମତେ ଏବେ ଯେ ବାହା ହେବାକୁ ରାଜି ହଉଛି, ତାକୁ ଡରି ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ତମ ହାତର ମଙ୍ଗଳସୂତ୍ର ବି ମୁଁ ପିନ୍ଧି ପାରିଲିନି ଚନ୍ଦନ। କାୟର ତମେ, ଭୀରୁ ତମେ ଚନ୍ଦନ। ମୋ ହାତ ପାଦ ସିନା ଶପଥ ଶିକୁଳିରେ ବନ୍ଧା ହେଇଛି ବୋଲି ମୁଁ କିଛି କରିପାରୁନି, କିନ୍ତୁ ତମେ ତ ମତେ ଭଲ ପାଉଥିଲ ନା? ତମ ପାଖରେ ଗୋଟେ ବହୁତ ବଡ଼ ସୁଯୋଗ ଥିଲା, ତମେ ଚାହିଁଲେ ମତେ ଏଠୁ ନେଇଯାଇ ପାରିଥାନ୍ତ, କିନ୍ତୁ ତମେ ମତେ ଗୋଟେ ଧର୍ମ ସଙ୍କଟରେ ରଖିଦେଇଗଲ ଚନ୍ଦନ। ଏବେ ଏଇ ଦୁନିଆ ଦେଖିବ ଗୋଟେ ଅସହାୟ ନାରୀ ଚାହିଁଲେ କ'ଣ କରିପାରେ, କୋଉ ରାସ୍ତା ବାଛି ନେଇପାରେ ସେ। ଆଉ ଏବେ ମୋ ସାମ୍ନାରେ ଆଉ କୌଣସି ରାସ୍ତା ନାହିଁ, କେବଳ ମୋ ସାମ୍ନାରେ ଗୋଟିଏ ରାସ୍ତା ଅଛି, ଆତ୍ମହତ୍ୟା। ଏ ପଇସା ମୋ ଜୀବନର ସବୁ ସମସ୍ୟାକୁ ସମାଧାନ କରିଦବ ଚନ୍ଦନ। ଯୋଉଠି ତମେ ନାହ ସେଠି ମୋ ଜୀବନର କିଛି ବି ଅସ୍ତିତ୍ୱ ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ତୋ ଅଗଣାର ତୁଳସୀ ମୁଁ।
ଏ ପଇସା ମୋ ଜୀବନର ସବୁ ସମସ୍ୟାକୁ ସମାଧାନ କରିଦବ ଚନ୍ଦନ। ଯୋଉଠି ତମେ ନାହ ସେଠି ମୋ ଜୀବନର କିଛି ବି ଅସ୍ତିତ୍ୱ ନାହିଁ, କିଛି ବି ନାହିଁ, କିଛି ବି ନାହିଁ। ତୁଳସୀ, ତୁ? ହଁ ମୁଁ। ତୁ ଏଠିକି କଣ ପାଇଁ ଆସିଛୁ? ମଣିଷ ଯେତେବେଳେ ଅବିବେକୀ ହେଇଯାଏ ମତେ ବାଧ୍ୟ ହେଇ ତା ସାମ୍ନାକୁ ଆସିବାକୁ ପଡେ। ଆଉ ତୁ କଣ କରିବାକୁ ଯାଉଥିଲୁ? ବିଷ ପିଇବାକୁ ଯାଉଥିଲୁ? ତୋ ପାଖରେ କଣ ଆଉ କିଛି ବି ରାସ୍ତା ମିଳିଲାନି? ଆଉ କଣ ରାସ୍ତା ଅଛି ମୋ ପାଖରେ? କିଛି ବି ନାହିଁ। ତୁ କଣ ଭୁଲିଗଲୁ ତୁ ତୋ ବାପାଙ୍କୁ ଦେଇଥିବା କଥା ଯେ ତୁ ତୋ ବାହାଘରରେ ଏମିତି କୌଣସି କାମ କରିବୁନି ଯୋଉଥିରେ ତୋ ବାପାଙ୍କ ମୁଣ୍ଡ ତଳକୁ ହେଇଯାଏ ବୋଲି? ତୁ କଣ ଭୁଲିଗଲୁ ତୋ ପିଇସୀ ମାଙ୍କ କଥା କି ନାରୀର ଜନ୍ମ ଭୋଗ ପାଇଁ ନୁହେଁ ବରଂ ତ୍ୟାଗ ପାଇଁ। ମୁଁ ତ ସବୁ ତ୍ୟାଗ କରିସାରିଛି, ତାହେଲେ ପୁଣି କାହିଁକି ତୁ ସ୍ୱାର୍ଥ କଥା ଚିନ୍ତା କରୁଛୁ? କାହିଁକି ତୁ ଆତ୍ମହତ୍ୟା ରାସ୍ତାରେ ପାଦ ଦଉଛୁ ତୁଳସୀ? କଣ କରିଥାନ୍ତି ମୁଁ ଯୋଉଠି ମୋ ଭଲ ପାଇବା ମତେ ଅଧା ବାଟରେ ଛାଡି ଚାଲିଗଲା, ମୋ ପାଖରେ।
ଆଉ ଉପାୟ କଣ ଅଛି? ଚନ୍ଦନ ଯାହା କରିଛି ଏକଦମ ଠିକ କରିଛି। ସିଏ ତ ତା କଥା ତା ନିଜ ଭାଗ୍ୟ ହାତରେ ଛାଡ଼ି ଦେଇ ପଳେଇଲା। ତୁ ବି ତୋ ନିଜ କଥା ତୋ ଭାଗ୍ୟ ହାତରେ ସମର୍ପଣ କର ତୁଳସୀ। ତୋ ଭାଗ୍ୟ ତତେ ଯାହା କହୁଛି ତୁ ସେଇ ରାସ୍ତାକୁ ଯା ତୁଳସୀ। ସେଇ ରାସ୍ତା ହିଁ ତୋ ଜୀବନର ଶେଷ ରାସ୍ତା ତୁଳସୀ। Wish you all the best.
ଆରେ ଆରେ, ଜଲ୍ଦି ଜଲ୍ଦି ଚଲଉନୁ। ହଁ, ଏସି ଭିତରେ ବସିଛୁ ବୋଲି ତୋତେ ନିଦ ଆସୁଛି ନା କ'ଣ?
ସାର୍, ଗାଡ଼ି ତ 100 100 ଚାଲିଛି ସାର୍।
ଆହୁରି ଆହୁରି ସ୍ପିଡ ଚଲା। ଆଟ୍ ଏନି କଷ୍ଟ ମତେ ସେ ବାହାଘରରେ ପହଞ୍ଚିବାର ଅଛି। ତୁଳସୀର ବାହାଘର ମୁଁ କେବେ ବି କରେଇ ଦେବିନି, କେବେ ବି ନୁହେଁ।
ନମସ୍କାର।
ନମସ୍କାର।
ବର ଆସି ଗେଟ୍ ପାଖରେ ପହଞ୍ଚିଲାଣି, ଆପଣ ବାଟ ବରଣୀ କରିବେ, ଚାଲନ୍ତୁ।
ହଁ ମମତା, ବାଟ ବରଣୀ ଥାଳିଟା ନେଇକିରି ଆସିଲୁ। ଜଲ୍ଦି ଜଲ୍ଦି ଚାଲନ୍ତୁ, ଆସ ଆସ, ଚାଲ।
ତୋ ଅଗଣାର ତୁଳସୀ ମୁଁ।
ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବଂ ମାଧବ ବିଷ୍ଣୁ ମାଧବ ମାଧବ ହରି ମରಂ ଦିଶାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଆସନ୍ତୁ ମମ ବାକ୍ୟେନ ଭୂୟାତ ବରମୁତ୍ତମಂ ଦଦାମି କନ୍ୟକାଦାନ ଶୁଭେନ ଗମनं କୁରୁ। ହରି ଓମ। ପବିତ୍ରୋ ପବିତ୍ର ବାಂ ସର୍ବାବସ୍ଥାଙ୍ଗତ ବିବାଜଃ ସ୍ମରେत् ପୁନରିକାଖ୍ୟಂ ବ୍ରହ୍ମାଭି ଗାୟତ୍ରୀ ଛନ୍ଦ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ରମାବୀଜಂ କାମଶକ୍ତି କନ୍ୟା ବୈବାହିକ କର୍ମଣେ ବଟୁଗ୍ରହଣେ ବିନିଯୋଗଃ। ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ବର୍ଣ୍ଣେ ବରଦ ଶୁଭಂ ନାରାୟଣ ନମସ୍କୃତ୍ୟಂ ସର୍ବକର୍ମାणि କାରେ ଅଭିବୃଦ୍ଧ୍ୟାର୍ଥ ସିଦ୍ଧ୍ୟାର୍ଥಂ ପୂଜିତେ ସୁରାସୁରୈ। ଓମ୍ ସର୍ବମଙ୍ଗଳବାଦିକಂ ହବାମହେ ପ୍ରିୟାଣା ତ୍ୱାಂ ପ୍ରିୟବତିଗಂ ହବାମହେ। ନତ୍ରାଗଚ୍ଛ ବରୁଣାୟ ମାମହେ ଅତ୍ରାଗଚ୍ଛ। ଆକୃଷ୍ଣେନಂ ରସା ବର୍ତ୍ତମାନ ନିବେଶନ ଦ୍ୱାରಂ କର। ଓମ୍ ଆୟୁର୍ଦିଶର୍ଥେହି ସଂକ୍ରନ୍ଦନୋ ନିମିଷ ଏକବୀରಂ ସତಂ ସେନାଦୟଶ୍ଚାକବୀନ୍ଦ୍ରଃ ସଂକ୍ରନ୍ଦନେନ ନିମିଷେଣ ଜିସ୍ରଦଧାତୁ। ଓମ୍ ଭୂର୍ଭୁବଃ ସ୍ୱହଂ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ହଉ, କନ୍ୟାକୁ ଏବେ ବେଦିକି ଆଣନ୍ତୁ।
ହଁ, ଆଣୁଛି।
ଚନ୍ଦନ ଏବେ ପର୍ଯ୍ୟନ୍ତ କୁଆଡ଼େ ଗଲେ? ଅଭି ତ କହୁଥିଲା ଯେ ସେ କେତେବେଳୁ ବାହାରି ଆସିଲେଣି ବୋଲି।
ଯଦି ବାହାରି ଆସିଲାଣି ତାହେଲେ ଗଲା କୁଆଡ଼େ ସେ?
ସେ ଆସୁ କି ନ ଆସୁ, ତାର ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ।
ମାଉସୀ, ଡକ୍ଟର ତାଙ୍କ କାମ ଆରମ୍ଭ କରିସାରିଛନ୍ତି। ମଉସାଙ୍କୁ ଇଞ୍ଜେକ୍ସନ ଦିଆ ସରିଲାଣି।
ତାହେଲେ ସମସ୍ତେ କାହିଁକି ଏତେ ବ୍ୟସ୍ତ ହଉଛ? ତାର କିଛି କାମ ଥିବ, ସେ ରହିଯାଇଥିବ।
ନାଇଁ ଜେଜେମା, ପ୍ରକୃତ ଏକ୍ସପେରିମେଣ୍ଟ ଚନ୍ଦନ ଆସିଲା ପରେ ଯାଇକିରି ଆରମ୍ଭ ହେବ। ଆଉ ଡକ୍ଟରଙ୍କ କହିବା ଅନୁସାରେ ଇଞ୍ଜେକ୍ସନ ଦିଆହେବାର ଗୋଟେ ଘଣ୍ଟା ଭିତରେ ଏସବୁ କାମ ହେଇଯିବା ଦରକାର।
ଲିସା, ଗୋଟେ ପଟେ ତୁ କହୁଛୁ ଡକ୍ଟର ଇଞ୍ଜେକ୍ସନ ଦେଇ ସାରିଛନ୍ତି, ଆଉ ଗୋଟେ ପଟେ ପୁଣି କହୁଛୁ ଯେ ଚନ୍ଦନ ଆସିଲା ପରେ ଏକ୍ସପେରିମେଣ୍ଟ ଆରମ୍ଭ ହବ। ଇଏ ତ ବଡ଼ କନଫ୍ୟୁଜନ କଥା।
ହଁ, ମୁଁ ବି ତ କିଛି ବୁଝିପାରୁନି।
କାହାର କିଛି ବୁଝିବା ଦରକାର ନାହିଁ। ଯେତେବେଳେ ଏକ୍ସପେରିମେଣ୍ଟ ଆରମ୍ଭ ହେବ ସେତେବେଳେ ସମସ୍ତେ ଦେଖିବ। ଲିସା, ଲିସା, ତୁ ଅଭି ପାଖକୁ ଆଉଥରେ ଫୋନ୍ ଲଗା, ଲଗା।
ଡ୍ରାଇଭର, ଟିକେ ଗାଡ଼ି ସ୍ପିଡ୍ ଚଲାଅ, ଆମକୁ ବହୁତ ଜଲ୍ଦି ହସ୍ପିଟାଲରେ ପହଞ୍ଚିବାର ଅଛି। ଆଜ୍ଞା ସାର୍।
ହ୍ୟାଲୋ,
କହ ଲିସା।
ମୁଁ ଛୋଟ ଛୁଆ ନୁହେଁ ଅଭି ଯେ ତୁ ମୋତେ ଇଆଡ଼ୁ ସିଆଡ଼ୁ କଥା କହିକି ଭୁଲେଇ ଦେବୁ। ସିଧା ସିଧା କହ, ଚନ୍ଦନ କୋଉଠି ଅଛନ୍ତି ଆଉ କେତେବେଳେ ଆସିକି ଏଠି ପହଞ୍ଚିବେ। ଅଭି, ମୋ ସାଙ୍ଗ ଜୀବନ ପ୍ରତି ବିପଦ ଅଛି।
ଲିସା, ଚନ୍ଦନ ଭାଇ ତ କେତେବେଳୁ ବାହାରି ଆସିଥିଲେ, କିନ୍ତୁ ବାଟରେ ତାଙ୍କ ଗାଡ଼ିଟା ଖରାପ ହେଇଗଲା, ଆଉ ଯୋଗକୁ ମୋ ସହିତ ତାଙ୍କର ଭେଟ ହେଇଗଲା। ସେଥିପାଇଁ ଆମେ ଦି ଜଣ ଏବେ ଗୋଟେ ଟ୍ୟାକ୍ସିରେ ସାଙ୍ଗ ହେଇ ଫେରୁଛୁ। ତୁ ଜମା ବ୍ୟସ୍ତ ହନି, ଆମେ ଡାଇରେକ୍ଟଲି ଯାଇକି ହସ୍ପିଟାଲରେ ପହଞ୍ଚିବୁ, ହେଲା?
ମୋର ତୋ କଥା ଉପରେ ବିଶ୍ୱାସ ହଉନି ଅଭି। ଠିକ ଅଛି, ଯଦି ଚନ୍ଦନ ତୋ ସହିତ ଅଛନ୍ତି ବୋଲି ତୁ କହୁଛୁ, ତାହେଲେ ତାଙ୍କୁ ଫୋନ୍ ଦେ।
ଚନ୍ଦନ ଭାଇ, ଲିସା ତମ ସହିତ କଥା ହେବାକୁ ଚାହୁଁଛି, ନିଅ।
ହଁ ଲିସା, କହ। ତୁ ଜମା ବ୍ୟସ୍ତ ହନି, ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚୁଛି।
ଓମ୍ ଆସୋଶିଶାନୋ ବୃଷଭୋ ନ ଭୀମୋ। ଓମ୍ ସିନ୍ଦୋରିଭ୍ୟୋ ପ୍ରାର୍ଥନ୍ୟଶୋଭନାମିଷେଣ ଦୁଃସୃଣା ମା କନ୍ୟାବଦାସ୍ୟାମି ଦେବାଗ୍ନିଜ ସନ୍ନିଧୋ।